ବିହାର ନିର୍ବାଚନ ପାଇଁ ଆସନ ବୁଝାମଣା ଚୂଡ଼ାନ୍ତ କଲା ଏନ୍ଡିଏ। ନଡ୍ଡାଙ୍କ ବାସଭବନରେ ଚାଲିଥିଲା ମାରାଥନ ବୈଠକ। ସିଟ୍ ସେୟାରିଂ ନେଇ ଟ୍ୱିଟରରେ ସୂଚନା ଦେଲେ ଧର୍ମେନ୍ଦ୍ର ପ୍ରଧାନ। 101 ଲେଖାଏଁ ସିଟ୍ରେ ଲଢ଼ିବେ ବିଜେପି ଜେଡିୟୁ, 29 ସିଟ୍ରେ ଲଢ଼ିବ ଏଲ୍ଜେପି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଛାନଭିନ୍ ଜାରି। ଗିରଫଦାରୀଙ୍କ ସଂଖ୍ୟା 4କୁ ବୃଦ୍ଧି। ସେପଟେ ଝିଅ ଜୀବନ ପ୍ରତି ବିପଦ ଥିବା କହିଲେ ପୀଡ଼ିତାଙ୍କ ବାପା। ଦୁର୍ଗାପୁର ସିପିଙ୍କୁ ଭେଟି ଆଲୋଚନା କଲେ ଓଡ଼ିଶା ସରକାର ପଠାଇଥିବା ଉଚ୍ଚସ୍ତରୀୟ ଟିମ୍। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ମମତାଙ୍କ ଅଜବ ଯୁକ୍ତି। ରାତିରେ ବାହାରେ ବୁଲାବୁଲି କରିବାକୁ ଅନୁମତି ଦିଆ ନଯିବା ଉଚିତ ବୟାନକୁ ନେଇ କମ୍ପିଲା ଓଡ଼ିଶା। ଅପରାଧୀକୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସମସ୍ତ ରାଜନୈତିକ ଦଳ। ଦିଦିଙ୍କ କୁଶପୁତ୍ତଳିକା ଦାହ କଲା ଏବିଭିପି। ନୂଆପଡ଼ା ନୂଆ ସମୀକରଣ। ବିଜେପିରେ ଜୟ ସାମିଲ ପରେ ପ୍ରାର୍ଥୀ ଚୟନ ପାଇଁ ବିଜେଡିର କସରତ। ନୂଆପଡ଼ା ଗଲା ବିଜେଡିର ସ୍ୱତନ୍ତ୍ର ଟିମ୍। ପଦ୍ମ ଶିବିର ଚଳଚଞ୍ଚଳ। ଚୂଡ଼ାନ୍ତ ପ୍ରାର୍ଥୀ ଚୟନ ପାଇଁ ବସିଲା ବିଜେପି କୋର କମିଟି ବୈଠକ। ଗଡ଼ ହାତେଇବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ। କେବେ ଧରାପଡ଼ିବେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ? ଘଟଣାକୁ ସପ୍ତାହେ ପୂରିବ, ଏଯାଏଁ ଅପରାଧୀଙ୍କ ଟେର୍ ପାଉନି ପୋଲିସ। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଛାନଭିନ୍ ଜାରି। ସେପଟେ ଘଟଣାକୁ ନେଇ ରାଜନୀତି ଜୋର। ଡିଜିଟାଲ ଥାନାରେ ମାଟର୍ନିଟି ଫେଷ୍ଟିଭାଲ। ମହିଳା ସବ୍ ଇନ୍ସପେକ୍ଟରଙ୍କ ମାତୃତ୍ୱ ଲାଭରେ ପିଠା ମିଠାର ଆସର କରାଇଲେ ସହକର୍ମୀ। କର୍ମକ୍ଷେତ୍ରରେ ନୂଆ ପରମ୍ପରା ଯୋଡ଼ିଲା ଭୁବନେଶ୍ୱର ଜିଆରପି ଥାନା।